ବୟସରେ ଅସହ୍ୟ ଯନ୍ତ୍ରଣା, ଅଜଣା ରୋଗରେ ଆକ୍ରାନ୍ତ କଟକ ଜିଲ୍ଲା ନରସିଂହପୁର ସାଗର ଗାଁର ଓମପ୍ରକାଶ ସାହୁ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ତାଙ୍କୁ ସରକାରୀ ସହାୟତା ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ।
କଟକ ଜିଲ୍ଲା ନରସିଂହପୁର ସାଗର ଗାଁର ଓମପ୍ରକାଶ ସାହୁ, ବୟସ ମାତ୍ର 10 ବର୍ଷ, ହେଲେ ଯନ୍ତ୍ରଣା ଅସହ୍ୟ। ସବୁ ଠିକ୍ଠାକ୍ ଥିଲା, ହଠାତ୍ 9 ବର୍ଷ ପରେ ଘାରିଲା ଅଜଣା ରୋଗ। ପୁଅର ଚିକିତ୍ସା ପାଇଁ ବିଭିନ୍ନ ହସ୍ପିଟାଲ ବୁଲି ନୟାନ୍ତ ହୋଇଗଲେଣି ପରିବାର। ହେଲେ କିଛି ସୁଫଳ ମିଳୁନି। ସବୁ ଜମିବାଡ଼ି ବିକ୍ରି କରିସାରିଲେଣି। ଘର ଖଣ୍ଡେ ନଥିବାରୁ ବାସହରା ହୋଇପଡ଼ିଛନ୍ତି। ସବୁଠୁ ବଡ଼ କଥା ହେଲା, ପରିବାରର 3 ଜଣଙ୍କ ମଧ୍ୟରୁ 2 ଜଣ ଭିନ୍ନକ୍ଷମ।
ଚତୁର୍ଥ ଶ୍ରେଣୀରେ ପଢୁଥିଲି। ମୋ ଦେହ ଖରାପ ଲାଗି ମୁଁ ଆଉ ପଢ଼ିପାରିଲିନି। ସରକାର ମୋତେ ଦୟା କରନ୍ତୁ, ପାଠ ପଢ଼ିବାକୁ ଚାହେଁ।
ବଳିଆ ମୋ ପୁଅ ଆଉ ଛୁଟା ହେଇଛି, ଆଉ ଯୁଆଡ଼େ ତ ଯୁଆଡ଼େ ନେଇକି ଦେଖେଇଲୁ, କାହିଁ ଭଲ ହଉନି ସାର୍। ଆଉ ଆମର ତ ପଇସା ପତ୍ର ନାହିଁ, ଆଉ କୁଆଡ଼େ ତାକୁ ନେଇକି ଆଉ ଦେଖେଇବୁ? ତୁମେ ଯାହା ଦେଖୁଛ, ପୁଅ ଟିକେ କେମିତି କୁଆଡ଼େ ଟିକେ ଦେଖାନ୍ତ ଗଲେ ପୁଅଟା ଟିକେ ଭଲ ହୁଅନ୍ତା।
ମୋର ଗୋଟେ ହ୍ୟାଣ୍ଡିକ୍ୟାପ୍ଟ ସାର୍ଟିଫିକେଟ୍ ଅଛି ଯେ ମୋର ସେଥିପାଇଁ ଭତ୍ତା ମିଳୁଛି, ପରସେଣ୍ଟ ଅଳ୍ପ ଅଛି। ଆଉ ପୁଅର 90% ତା ପାଇଁ କିଛି ମିଳୁନି କି ତାକୁ ମୁଁ ଆଉ ଚତୁର୍ଥକୁ ପାଠ ପଢ଼ିବାକୁ ଥିଲା, ଆଉ ହାତ ଗୋଡ଼ ନ ଚଳିବାରୁ ଆଉ ପାଠ ପଢ଼େଇ ପାରୁନି। ଅର୍ଥ ନାହିଁ କୁଆଡ଼େ ତାକୁ ନେଇକି ଭଲ କରିବା ପାଇଁ। ଆଉ ସରକାର କିଛି ସାହାଯ୍ୟ ହେଲେ ପୁଅଟି ହେଲେ କୁଆଡ଼େ ନେଇକି ଟିକେ ଦେଖା ଦେଖି କରନ୍ତା ହେଲେ ବା ଭଲ ହେଲେ ବା।
ଆମର ଆଶା ଦିଦିମାନେ ସର୍ଭେ କରିକି ସବୁ ଦେଖିଥିଲେ, 90% ତାଙ୍କର ବି ହ୍ୟାଣ୍ଡିକ୍ୟାପ୍ ଥିଲା, କିନ୍ତୁ ତାଙ୍କୁ କୌଣସି ସରକାରର ସୁବିଧା ସୁଯୋଗ କିଛି ମିଳିପାରିନି ଆଜି ପର୍ଯ୍ୟନ୍ତ। ଏବଂ ତାକୁ ଯାହା ସରକାରର ତରଫରୁ ଯାହା ସୁବିଧା ସୁଯୋଗ ଅଛି, ତାକୁ ଜରୁରୀ ଭାବେ ଶୀଘ୍ର କେମିତି କରନ୍ତୁ, ଏତିକି ମୋର ଅନୁରୋଧ।
ଓମ୍ଙ୍କ ଚିକିତ୍ସା ପାଇଁ 5ରୁ 6 ଲକ୍ଷ ଟଙ୍କା ଦରକାର ବୋଲି କହିଛନ୍ତି ଡାକ୍ତର। ହେଲେ ପାଖରେ ସମ୍ବଳ ନାହିଁ। ଏନେଇ ଆମେ ସରପଞ୍ଚ ଓ ବିଡିଓଙ୍କୁ ଅବଗତ କରାଇଥିଲୁ। କ୍ୟାମେରା ସାମ୍ନାରେ ମୁହଁ ଖୋଲିନଥିଲେ ବିଡିଓ। ସେପଟେ ଓମ୍ଙ୍କୁ ଭତ୍ତା, ହ୍ୱିଲ୍ ଚେୟାର ପ୍ରଦାନ ସହ ଘର ଯୋଗାଇ ଦେବାକୁ ପ୍ରତିଶ୍ରୁତି ଦେଇଛନ୍ତି ସ୍ଥାନୀୟ ବିଧାୟକ ଦେବୀପ୍ରସାଦ ମିଶ୍ର।
ଚତୁର୍ଥ ଶ୍ରେଣୀ ଆଗେ ଚାଲବୁଲ କରିକି ଖାଇବା ସବୁ କରୁଥିଲେ। ଚତୁର୍ଥ କ୍ଲାସରୁ ଆଉ ସେ ଚାଲି ପାରୁନାହାନ୍ତି, ଆଉ ସ୍କୁଲ ଯାଇପାରୁନାହାନ୍ତି। ପାଠ ସାଠ ପଢ଼ିବା ପାଇଁ ତାଙ୍କ ପାଇଁ କିଛି ସରକାର ସହଯୋଗ ହେଲେ ସିଏ ସାଇକେଲ ଫାଇକେଲ ସ୍କୁଲ ଯାଇପାରନ୍ତେ।
ଆମର ଯେ ଓମପ୍ରକାଶ ସାହୁ ଯେଉଁ ପିଲାଟି, ସାଗରର ଗରିବ ପିଲାଟି, ଡିଜେବଲ୍ଡ ପିଲା, ଏବଂ ଯଦିଓ ତାର ଡିଜେବିଲିଟି ଯେଉଁଟା ଭିଜିବୁଲ୍ ଅଛି 90%, କିନ୍ତୁ ତାର ପଢ଼ିବାକୁ ଚାଲବୁଲ କରିପାରୁନଥିଲା। ତାକୁ ଯେଉଁ ତିନି ଚକିଆ ଟ୍ରାଇସାଇକେଲଟି ଆଜି ଦିଆଗଲା। ଆଉ କ'ଣ ଟ୍ରିଟମେଣ୍ଟ ମେଡ଼ିକାଲି କରିହେବ, ମୁଁ ବିଡ଼ିଓଙ୍କୁ କହିଛି, ସେ ସବ୍ କଲେକ୍ଟରଙ୍କୁ ରେକମେଣ୍ଡ କରିକିରି ଗୋଟେ ରେଡ୍ କ୍ରସ୍ରୁ କିଛି ଦେଲେ ସେ ଯାଇକିରି ଦୌଡ଼ା ଦୌଡ଼ି କରି ଏକଥାକୁ କରିବ।